ନିର୍ବନ୍ଧ ସମୟରେ ମାଙ୍କୁ ଧରି କାନ୍ଦିଲେ ଜସ୍ମିନ ରଥ। ତ ଆପଣମାନେ ଜସ୍ମିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଜସ୍ମିନ। ତ ଏହାରି ମଧ୍ୟରେ ଜସ୍ମିନଙ୍କ ବାହାଘର ଠିକ୍ ହୋଇଛି ଆଉ ଅଳ୍ପ କିଛି ଦିନ ମଧ୍ୟରେ ଜସ୍ମିନ ବାହା ହୋଇ ଶାଶୁ ଘର ଚାଲିଯିବେ। ତାହେଲେ ଏହାରି ମଧ୍ୟରେ ଜସ୍ମିନଙ୍କର ନିର୍ବନ୍ଧ ସରିଯାଇଛି ଆଉ ଏହି ନିର୍ବନ୍ଧ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ମାନେ ଓ ପରିବାର ଲୋକମାନେ ସାମିଲ ରହିଥିଲେ। ତାହେଲେ ନିର୍ବନ୍ଧ କରିବା ସମୟରେ ନିଜ ମାଙ୍କୁ ଧରି ଦୁଃଖରେ କାନ୍ଦିଥିଲେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ। ତାହେଲେ ଜସ୍ମିନ ବାହା ହୋଇ ଶାଶୁ ଘର ଚାଲିଯିବେ। ଜସ୍ମିନ ବାପ ଘରେ ବହୁତ ଗେହ୍ଲାରେ ବଢ଼ିଥିଲେ। ଜସ୍ମିନଙ୍କ ମା ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ଅଭିନୟ କରିବା ପାଇଁ ତାଙ୍କୁ ବହୁତ ସ୍କୋପ୍ ଦେଇଛନ୍ତି ଆଉ ତାଙ୍କୁ ବହୁତ ସାହାଯ୍ୟ ବି ମଧ୍ୟ କରିଛନ୍ତି। ଜସ୍ମିନ ମାତ୍ର 18 ବର୍ଷ ବୟସରୁ ହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ ହିରୋଇନ ଭାବରେ କାମ କରି ଆସିଛନ୍ତି। ପାଖାପାଖି 6ରୁ 7 ବର୍ଷ ହୋଇଗଲାଣି ଜସ୍ମିନ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଏବେ ଜସ୍ମିନଙ୍କ ବାହାଘର ହେବାକୁ ଯାଉଛି। ବାହାଘର କାରଣରୁ ଜସ୍ମିନ ଏବେ ବେଶ ଖୁସି ଅଛନ୍ତି। ବାହାଘର ପରେ ଜସ୍ମିନ ବୋଧ ହୁଏ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ନ ଆସିପାରନ୍ତି। ତ ଜସ୍ମିନ କହିଛନ୍ତି କି ବାହାଘର ପରେ ସେ ନିଜର ମ୍ୟାରିଟାଲ ଲାଇଫକୁ ଅଧିକ ସମୟ ଦେବେ ବୋଲି କହିଛନ୍ତି। ତାହେଲେ ଜସ୍ମିନଙ୍କ ନିର୍ବନ୍ଧ ସମୟରେ ଜସ୍ମିନ ନିଜ ମାଙ୍କୁ ଧରି କାନ୍ଦୁଥିବାର ନଜର ଆସିଛନ୍ତି, କାରଣ ଅଳ୍ପ କିଛି ଦିନ ମଧ୍ୟରେ ନିଜ ପରିବାରକୁ ଛାଡ଼ି ଜସ୍ମିନ ଶାଶୁ ଘର ଚାଲିଯିବେ। ଶାଶୁ ଘର ବୋହୂ ହୋଇଯିବେ ଜସ୍ମିନ ଆଉ ଓଲିଉଡ ଇଣ୍ଡଷ୍ଟ୍ରି ବି ମଧ୍ୟ ସେ ଦୂରେଇ ଯିବେ। ତ ଏହି କାରଣରୁ ଜସ୍ମିନ ନିଜ ମାଙ୍କୁ ଧରି ନିଜ ନିର୍ବନ୍ଧ ପାର୍ଟିରେ କାନ୍ଦୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ଜସ୍ମିନ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।